କିଛି ରିୱାର୍ଡ଼ ବି ନାହିଁ।
ରିୱାର୍ଡ଼ କିଛି ନାହିଁ, ଫଟୋ ନେଇଗଲୁ। ହ୍ୟାଲୋ ଗାଏସ୍, ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ଆମେ ବାହାରିଛୁ, ଆମ ସବସ୍କ୍ରାଇବଙ୍କର ଅନୁରୋଧ କ୍ରମେ ଗୋଟେ କମେଣ୍ଟ ଆସିଥିଲା କି ଆମେ ଯିବୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ଆଉ ଆମ ଘରଠାରୁ ଏଠୁ ହେଉଛି 110 କିଲୋମିଟର ଦୂର ହେଉଛି ଢେଙ୍କାନାଳ, କିନ୍ତୁ ଆମେ ବାହାରିଛୁ ଆଜି ତାଙ୍କ ଅନୁରୋଧ କ୍ରମେ। ଆଉ ଏବେ ଆମେ ଘର ପାଖରୁ ଲିଫ୍ଟରେ ଯାଉଛୁ ଅଟୋରେ, ଆଉ ଆଗରେ ବସ୍ଟା ଅଛି।
6ଟା ବାଜି ଏବେ।
ଆଉ ଏଠୁ ଲିଫ୍ଟରେ ଆମେ ଯାଇ ପହଞ୍ଚିବୁ, ତାପରେ ବସ୍ରେ ଯିବୁ। ଭାଇ, କେଉଁଠି ପହଞ୍ଚିଲେ ଆସି?
ଏବେ ଆମେ ଆସି ପହଞ୍ଚିଗଲୁ କୋରୁଆ ବସଷ୍ଟାଣ୍ଡ। ଆଉ ସକାଳ ଟାଇମ୍ ଯେହେତୁ, ଏଠୁ ଟିକେ ଚା ପିଇବାକୁ ଟିକେ ମନ ହେଲା, ଦୋକାନ ପାଖରେ ଚା ପିଉଛୁ। ଆଉ 5-10 ମିନିଟ୍ ପରେ ବସ୍ ଛାଡ଼ିବ, ଆମେ ଯିବା ଡାଇରେକ୍ଟ କଟକ ଯିବା, ଆଉ କେଉଁଠି ରହିବାର ନାହିଁ। ସେଇଟା ହେଉଛି ଆମ ଲୋକାଲ୍
କୋରୁଆ ମାର୍କେଟରେ ଆମର।
ମାର୍କେଟ ଆମର। ଆପଣ ବସ୍ ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ କଟକ ଯିବା। ଏବେ ଖାଲି ଚା।
ଆମେ ଏଇ ବସ୍ରେ ଯାଉଛୁ ଏବେ, ଶ୍ରୀ ଜଗନ୍ନାଥ ବସ୍। ଆଉ ଡାଇରେକ୍ଟ କଟକରେ ପୁଣି ବ୍ଲଗ୍ଟା ଜାରି ରହିବ। ଫାଇନାଲି ସାଙ୍ଗମାନେ, ଆମେ ଆସି କଟକରେ ପହଞ୍ଚି ଯାଇଛୁ। ଏଇଟା ହେଉଛି କଟକ, କଟକର ହେଉଛି ଏଇଟା କେନ୍ଦ୍ରାପଡ଼ା। ଏଠୁ ଆମେ ସବୁ ଜିଲ୍ଲାକୁ ଯାଇପାରିବା ଓଡ଼ିଶାର। ଆଉ ଆମେ ଏଇଠୁ ବାହାରିବା ଢେଙ୍କାନାଳ ଅଭିମୁଖେ, ଆଉ ଢେଙ୍କାନାଳ ଯିବା, ଗଜଲକ୍ଷ୍ମୀ ମେଲଣ ବୁଲିବା ଆଉ ଠାକୁର ଦେଖିବା। ଆଉ ତା ପୂର୍ବରୁ ଏଇଠି ଟିକେ ଆମେ ଜଳଖିଆ ଖାଇକିରି ବାହାରିବା ଢେଙ୍କାନାଳ ଅଭିମୁଖେ। ଚାଲ ଯିବା। ଭାଇ, ଦହିବରା ପ୍ଲେଟ୍ କେତେ?
40 ଟଙ୍କା, 50 ଟଙ୍କା।
ଏଇଟା ଦେଉଛ କେତେ ଟଙ୍କା?
40 ଟଙ୍କା।
ଭାଇ, ମୁଁ ସର୍ଭ କରିଦେଇ ଦେଇଛନ୍ତି ଦହିବରା ଆମର।
ମୁଁ ଖାଇବି, ତୁ ଖା।
ଟେଷ୍ଟ କ'ଣ କରିବି, ମୁଁ ତ ଆଗରୁ ଏଠି ଖାଇଛି।
ତ ଏବେ ଖା, କେମିତି ହେଇଛି?
ସବୁଦିନ ପରେ ଆଜି ବି ଭଲ ଲାଗେ।
ଭଲ ହେଇଛି ତ?
ଭାଇମାନେ, ଆମେ ଏବେ କଟକରୁ ଏବେ ଢେଙ୍କାନାଳ ବସ୍ରେ ବସିଲୁ। ତାପରେ ଯିବା ଡାଇରେକ୍ଟ ଢେଙ୍କାନାଳ ବସଷ୍ଟାଣ୍ଡ, ତାପରେ ଯାଇ ଦେଖିବା କୋଉଠି କ'ଣ।
ଫାଇନାଲି ଆପଣଙ୍କ ସହରରେ ଆସି ପହଞ୍ଚିଗଲା ଓଡ଼ିଶା ବ୍ଲଗର, ଆଉ ଢେଙ୍କାନାଳରେ ଆସି ପହଞ୍ଚି ଯାଇଛି। ବହୁ ବାଧା ପ୍ରତିବାଧା ଭିତରେ ଆସି ଢେଙ୍କାନାଳରେ ଆସି ପହଞ୍ଚିଛି। ଆମ ସବସ୍କ୍ରାଇବର ଭାଇଙ୍କ କଥା ଶୁଣି ଯିବା, ବହୁତ ମେଢ଼ ବୁଲିବା, କି ଡେକୋରେସନ୍ ହେଇଛି, କି ପୂଜା, ଆଉ ବହୁତ ଜିନିଷ ବୁଲିବା, ଦେଖେଇବି ଆପଣଙ୍କୁ ବହୁତ ଜିନିଷ। ମୋ ସାଙ୍ଗରେ ଭାଇ କୃଷ୍ଣା ବି ଯାଉଛି, ଚାଲ ଯିବା। ଏ ସବୁ ଚାଲିଛି ନା।
ଏ ଡେକୋରେସନ୍ ଦେଖିପାରୁଥିବେ, ପୁରା ଗଜବ ଡେକୋରେସନ୍।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଜବାହର ଚୌକ। ଆଉ ଏଠି ଦେଖିପାରୁଥିବେ, ଏଠି ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କର ରଥଭଙ୍ଗା ଦୃଶ୍ୟ ହେଇଛି। ଆଉ ବହୁତ ସୁନ୍ଦର ଦୃଶ୍ୟ ହେଇଛି ମହାଲକ୍ଷ୍ମୀଙ୍କର। ଆଉ ରଥ କେମିତି ଭାଙ୍ଗୁଛନ୍ତି ମହାଲକ୍ଷ୍ମୀ, ସେ ଜିନିଷ ଦର୍ଶା ହେଇଛି। ଆଉ ବହୁତ ସାଜସଜା। ଏପଟ ଲାଇଟ୍ ଦେଖିବେ, ଏପଟ ବହୁତ ବଢ଼ିଆ ହେଇଛି ଡେକୋରେସନ୍।
ହଉ, ଦେଖ।
30 का ପ୍ଲେଟ୍, 30 30 का ପ୍ଲେଟ୍। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଫାଷ୍ଟ ଫୁଡ୍ ପ୍ଲେଟ୍, 30 30 का ପ୍ଲେଟ୍। ରାବିଡ଼ି ବଢ଼ିଆ ହେଇଛି।
ଦେଖିପାରୁଥିବେ, ଗହଳି ତ ବହୁତ ଲାଗିଛି ଏପଟରେ। ଆଉ ପୁରା ସାଜସଜା ପୁରା ଏ କ୍ଲାସ୍ ହେଇଛି, ଯେମିତି ସ୍ୱର୍ଗ ଟାଇପ୍ର ଲାଗୁଛି ଏ ଜାଗା ଏବେ। ଆଉ ଆମେ ଯିବା। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆମର ପହଲଗାମରେ ଯୋଉ ଆଟାକ୍ ହେଇଥିଲା, ଅପରେସନ ସିନ୍ଦୁର, ଆଉ ସେଇ ବିଷୟରେ ଏଇଟା ହେଇଛି, ଗୋଟେ ପ୍ରତିଛବି ହେଇଛି। ଆମ ଦେଶ ପାଇଁ ଅପରେସନ ସିନ୍ଦୁର ବହୁତ ଏକ ଗର୍ବର କଥା ଆଉ ବହୁତ ସୁନ୍ଦର ହେଇଛି। ପହଲଗାମର ଆକ୍ରମଣ ଯୋଉ ହେଇଥିଲା, ଅପରେସନ ସିନ୍ଦୁର।
ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଜ୍ଞା ହଁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। Buy one get one free. ଗୋଟିଏ କିଣିଲେ ଗୋଟିଏ free. Buy one get one free. Buy one get one free.
ତାପରେ ଯିବା ଲକ୍ଷ୍ମୀ ବଜାରର ବହୁତ ସୁନ୍ଦର ଚାନ୍ଦିର ମେଢ଼ ହେଇଛି ଆଉ ମା ଲକ୍ଷ୍ମୀ ପୁରା କେମିତି ଝଟକୁଛନ୍ତି ଦେଖିବା, ବହୁତ ସୁନ୍ଦର ଦେଖିପାରୁଥିବେ।
Buy one get one free. ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ।
ଆକର୍ଷଣୀୟ ଚାନ୍ଦି ମେଢ଼କୁ ମା ରୂପା ଅଳଙ୍କାରରେ ଝଟୁଛନ୍ତି।
ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଯାତ୍ରାରେ ବୁଲିବାର ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ ଆଇସ୍କ୍ରିମ୍ କିଣିଲେ।
ଲକ୍ଷ୍ମୀ ବଜାର ପାଖରେ ଦେଖିପାରୁଥିବେ, ପୁଣି ଏପଟ ସାଇଡ୍ ହେଇଛି ମହାକୁମ୍ଭ। ଆଉ ତା ଦୃଶ୍ୟ ବି ଏଠି ଦେଖିପାରିବେ।
ଗୋଟିଏ କିଣିଲେ ଗୋଟିଏ free. Buy one get one Buy one get one free offer.
Mahakumbh ମେଳା।
Get one free offer. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆମେ କିଣି ଆଉ ଗୋଟିଏ ଫ୍ରି। ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଏତେ ଜୋର ଭିଡ଼ ଲାଗିଛି କି ଚାଲିବା ହିଁ କଷ୍ଟ ହେଉଛି। ଆଉ ଭିଡ଼ ଦେଖି ଆପଣ ଜାଣିପାରୁଥିବେ କେତେ ଭିଡ଼ ଏଇଠି ହେଇଛି।
ତାହେଲେ ଉଡ଼ିକି ଚାଲ। ଯଦି ଚାଲିବାକୁ କଷ୍ଟ ହେଉଛି, ତାହେଲେ ଉଡ଼ିଯାଅ।
ଉଡ଼ିବାକୁ ପଡ଼ିବ।
ହଁ। ନେଇକି ଯିବି। ଆସ, ଚାଲି ଚାଲିକି ଆସ।
বহু দূরে যাব কথা, এক জীবনে এই তো প্রেম তার କଥା।
ଏମିତି ଚାଲି ଚାଲି କେତେ ସମୟ କରିବ ଭାଇ?
ଯିବା ସାଙ୍ଗମାନେ, ଏବେ ମହାବୀର ବଜାର ଦେଖିବା। ଆଉ ଦେଖିପାରୁଥିବେ ସେଇଠି ମହାବୀର ବଜାର। ଆସ ଯିବା, ଦେଖିବା ମହାବୀର ବଜାର। ଏଇଟା ହେଉଛି ଗଣେଶ ବଜାର କମିଟି। ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଉଛୁ ଗଣେଶ ବଜାର ପୂଜା କମିଟି। ଆଉ ଡେକୋରେସନ୍ ଆଉ ମେଲୋଡ଼ି ଏବେ ଆରମ୍ଭ ହେଇଯିବ। ଆସ ଯିବା ଦେଖିବା।
ଗୋଟେ ୟୁନିକ୍ ଆଇଟମ୍ ଖାଇବା, ଯେଉଁଟା ଆମ ସେଠି ମିଳୁନି।
ଏଇଠି ହିଁ ମିଳୁଛି ବାନାନା ଚପ୍। ଆମେ ଆସିଛୁ ଢେ଼ଙ୍କାନାଳ, ପ୍ରସିଦ୍ଧ ଢେ଼ଙ୍କାନାଳ ଲକ୍ଷ୍ମୀ ପୂଜା। ହଁ, ପ୍ରସିଦ୍ଧ ମଥୁରା କେକ୍ ଦେଖୁଛ, ଭିଡ଼ିଓ ତମର ହବନି।
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, କେବେ ଟେଷ୍ଟ କରିନି, ଦେଖିବା କେମିତି ଲାଗୁଛି।
ଭଲ ଅଛି ତ? ଆସିଗଲା ବାନାନା ଚିପ୍ସ। ବହୁତ ରାଗ।
ରାଗ ହେଇଛି।
ଚିଲି ସସ୍ ପଡ଼ିଛି। ଥଣ୍ଡା ହେଲେ ଖାଇବା।
ଏଇ ଭାଇ ଆମକୁ ବହୁତ ଗରମ ହେଇଯାଇଛି, କହୁଛନ୍ତି ଥଣ୍ଡା ହେଲେ ଖାଇବେ, ଥଣ୍ଡା ହେଲେ ଖାଇବେ କହୁଛନ୍ତି।
ଭିଡ଼ିଓ। ଏଇଟାକୁ ଆମେ ଫୁଟେଇବା, 10ଟା ଫୁଟେଇଲେ ଆମେ 50 ଟଙ୍କା ଦେବ।
10ଟା ଫୁଟେଇଲେ 50 ଟଙ୍କା।
10ଟା ଫୁଟେଇଲେ
କିଛି ରିୱାର୍ଡ଼ ବି ନାହିଁ।
ରିୱାର୍ଡ଼ କିଛି ନାହିଁ, ଫଟୋ ନେଇଗଲୁ। ଏଇଠି ଦେଖିପାରୁଥିବେ, ବହୁତ ଛୋଟ ପିଲାଙ୍କର ଖେଳ ପଡ଼ିଛି ବହୁତ, ଆଉ ଛୋଟ ପିଲାମାନେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଡ୍ରାଗନ୍ ଟ୍ରେନ୍ର ମଜା ନେଉଛନ୍ତି ଲୋକମାନେ। ଡ୍ରାଗନ୍ ଟ୍ରେନ୍ ବିଷୟରେ କ'ଣ କହିବେ?
ଆମେ ଭାଇ ତାକୁ ଖେଳି ପାରିବୁନି, ଆମେ ଖାଲି ବୁଲିକିରି ଦେଖିବୁ, ଏନ୍ଜୟ କରିବୁ।
ହଁ, ଆସିଛ ଏନ୍ଜୟ କରିବା ଲାଗି, ଏନ୍ଜୟ କର, ନୂଆ ଜାଗା ଏକ୍ସପ୍ଲୋର କର ନେଇକି।
ଏପଟରେ ଦେଖୁଥିବେ ପିଲାମାନେ ବି ବସୁଛନ୍ତି ଆଉ ସେପଟରେ ବି ବୁଲୁଛନ୍ତି। ତ ଆମେ ଆସୁ, ଭିଡ଼ିଓ କରିବୁ, ଏନ୍ଜୟ କରିବୁ, ଖାଇବୁ, ପିଇବୁ, ମସ୍ତି କରିବୁ ଆଉ ଶେଷରେ ଘରକୁ ଯିବୁ। ସାଙ୍ଗମାନେ ଦେଖିପାରୁଥିବେ।
ଏଇଠି ଜେନେରେଟର ଷ୍ଟାର୍ଟ ହେଇଯାଇଛି ମେସିନ୍।
एक काम करता हूँ, आंख बंद कर लेता हूँ, जो होगा देखा जाएगा। ओ राम।
ଏଇ କରିଦବ।
राम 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 अरे रे राम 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 मेरी रक्षा करना। राम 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 राम।
ମୁଁ କହିଲି ଏଠି ଠିଆ ହେବା ବି ବିପଦ, ଏଠୁ ଶୀଘ୍ର ପଳେଇ ଚାଲ। ଚାଲ।
କେତେ ଭିଡ଼ ପୁରା ହେଇଛି, ପୁରା ବାଲିଯାତ୍ରା ଭଳିଆ ଲାଗୁଛି।
Get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ପରିବାର ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. Buy one get
ପହଞ୍ଚିଗଲୁ କୈବଲ୍ୟ ବଜାର ଦେଉଳ ସାହି। ଆଉ ଯିବା, ଦେଖିପାରୁଥିବେ ଡେକୋରେସନ୍ କୋଉ ଟାଇପ୍ର ହେଇଛି। ଆଉ ଆଗରେ ମାଙ୍କ ମୂର୍ତ୍ତି ଅଛି। ଆସ ଯିବା ଦେଖିବା। ଆଗ ପଛ। ସେଠି ଗୋଟେ ସର୍ଟ ପାଇଁ। ଆମେ ଯେତେବେଳେ ଫାଷ୍ଟ ଭିଡ଼ିଓ ସର୍ଚ୍ଚ କରୁଥିଲୁ କି କେଉଁଠି ଢେଙ୍କାନାଳ ଯିବୁ ଭିଡ଼ିଓ କରିବୁ, ସେତେବେଳେ ଆସିଥିଲା ମନ ଭିତରୁ ଜଣେ କହିଲେ ଦେଉଳ ସାହି ଯିବ। ଆଉ ଏଇଟା ହେଉଛି ସେଇ ଦେଉଳ ସାହି କୈବଲ୍ୟ ବଜାର। ଆମେ ଆସି ସେଇ ଜାଗାରେ ପହଞ୍ଚୁ, ଯେଉଁଟା ଭାବିଥିଲୁ ସେଇଠି ପହଞ୍ଚୁ। ଆଉ ଯିବା, ଦେଖିବା କେମିତି କ'ଣ ହେଇଛି। ଆସ। ସାଙ୍ଗମାନେ, ଦେଖୁଥିବେ ଦେଉଳ ସାହି ପାଇଁ ପୁରା କ୍ରେଜ୍ଟା ବହୁତ ରହିଛି, ବହୁତ ଭିଡ଼ ରହିଛି। ଦେଉଳ ସାହିର କ୍ରେଜ୍ ରହିଛି ବହୁତ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚୁ। ଆଉ ଏଇଟା ପୁରା ଫ୍ରଣ୍ଟରେ ଅଛି ଆମର କୈବଲ୍ୟ ବଜାର।
ଦେଉଳ ସାହିକି ଆପଣମାନଙ୍କୁ ସ୍ୱାଗତ। ଇରେ ଇଏ ଗର୍ଜୁଛି ବି। ସାଙ୍ଗମାନେ, ଆମେ ଆସି ଦେଉଳ ସାହିରେ ବସି ଯାଇଛୁ। ଆଉ ପାଖରେ ଦେଖିଥିବ ସିଂହ। ସିଂହ କାହିଁକି ମୁଣ୍ଡ ହଲେଇ ପୁରା ଗର୍ଜୁଛି।
ସେଇଟା ସିଂହ ନୁହଁ।
ଆଉ କ'ଣଟା ଏଇଟା?
ଭାଇମାନେ ଯଦି ଚିହ୍ନି ପାରୁଥିବେ ଟିକେ କମେଣ୍ଟ କରିବେ। ଆମେ ତ ଜୀବକୁ ଚିହ୍ନି ପାରୁନୁ, ଯଦି ଚିହ୍ନି ପାରିବେ କମେଣ୍ଟ କରିବେ।
60 ବର୍ଷ ନଉଛନ୍ତି। ଆଉ ଆମ 3 ବର୍ଷ ଭଳିଆ। ଏଇଟା ହଉଛି ଦେଉଳ ସାହି। ଆମଟା ନୁହଁ କେନ୍ଦ୍ରାପଡ଼ା। ଆମର ସେଠି ବି କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ଫେମସ୍। ଆଉ ଆମେ ଆସିଛୁ ଏପଟେ ବୁଲି ଦେଖିବାକୁ ଲକ୍ଷ୍ମୀ ପୂଜା କେମିତି କ'ଣ ହେଉଛି। ସେଠି ବି ଭଲ ହେଉଛି। ହଁ, ବଳଦେବ ଜୀଉ ହେଉଛନ୍ତି ଆମର ମଉଡ଼ମଣି ଆମ କେନ୍ଦ୍ରାପଡ଼ାରେ। ଆଉ ନା, ଆମେ ସେଠି କେନ୍ଦ୍ରାପଡ଼ା ଚନ୍ଦ୍ରଶେଖରକୁ ମାରି ବଳଦେବ ସେଠି ରହିଛନ୍ତି ନା। ଆଉ
ଦେଖିପାରୁଥିବେ ସାଙ୍ଗମାନେ, ଏଠି ବୀର ହନୁମାନ ଆଳତି କରୁଛନ୍ତି। କିଛି ୟୁନିକ୍ ଷ୍ଟାଇଲ୍।
ଦେଖିପାରୁଥିବେ ଭିଡ଼ିଓଟା କେମିତି ଅଛି। ଆଉ ଓଡ଼ିଶା ବ୍ଲଗରେ ଏଥର ଓଡ଼ିଶା ବୁଲିବ। କେତେ କ'ଣ? 50 30। ଆଉ ଗୋଟେ 50 ଟଙ୍କା ମନେ କେମିତି ବରା ଦଉଛ? ବରା ଆଳୁଦମ ନା ଖାଲି ଘର ବରା? ନା, ବରା ଆମେ ଢେଙ୍କାନାଳର ବରା ଖାଇବାକୁ ଆଇଛୁ। ବରା ଟିକେ ଦେଖଉନ। କି ବରା? ଆନନ୍ଦ ବରା। ହଉ, ଆଉ ଦିଅ ଦେଖିବା କେମିତି ବରା କରୁଛ, ଖାଇବା ଟିକେ। ଆଉ ଭାଇଙ୍କ ହସ ଦେଖି ବହୁତ ଖୁସି ଲାଗୁଛି। କେମିତି ଭାଇ ହସୁଥାଅ, ଦିଅ ବନାଅ ଖାଇବା। ଢେଙ୍କାନାଳ ପ୍ରସିଦ୍ଧ ବରା ଆସି ଆସି ତାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ସାଙ୍ଗମାନେ, ଆମେ ଢେଙ୍କାନାଳ ଏଠୁ ମାନେ ଢେଙ୍କାନାଳ ବରା ନ ଖାଇଲେ ହବ? ଢେଙ୍କାନାଳ ଫେମସ୍ ବିରି ବରା। କଞ୍ଚା ଲଙ୍କା ଆଉ ଅଦା ଭୁସୁରୁ ମତରେ ଦେଇକିରି ବରାଟା ଗୋଟେ ମସ୍ତ ହେଇଛି। ଆଉ ତା ସାଙ୍ଗକୁ ଘୁଗୁନି ଆଉ ଆଳୁଦମ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ଫେମସ୍ ବରା ମନକୁ କୁହାଯାଇଛି। ଆଉ ଆସିବନି? ଫ୍ୟାନ୍ ଦେବା କଥା ନା ନାଇଁ?
ଭାଇମାନେ, ଦେଖିପାରୁଥିବେ ଭିଡ଼, କୋଉ ଭଳି ଭିଡ଼। ଅବସ୍ଥା ପୁରା 12 ବାଜିଗଲାଣି, ଝାଳ ହେଇ ଆଉ ନାହିଁ।
ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏତେ ଭିଡ଼ ହେଇଥିବ ମୁଁ କେବେ ବିଶ୍ୱାସ ବି କରିନଥିଲି। ଭିଡ଼ ମାନେ ଦେଖିପାରୁଥିବେ ପଛରେ ପୁରା ଯେମିତି ରଥଯାତ୍ରା ଟାଇପ୍ର ଲାଗିଛି ଭିଡ଼। ଆଉ ଭିଡ଼।
ଆଗକୁ ଅଛି କାଞ୍ଚନ ବଜାର।
ଚାରିଟା ବାଡ଼େଇଯିବ।
ଏ ଦୃଶ୍ୟ ଦେଖୁଥିବେ କାଞ୍ଚନ ବଜାର।
ତ୍ରିଶୂଳପାଦୀତେ ଭଦ୍ରକାଳୀ ନମସ୍ତୁତେ। ଓମ୍ ଜୟ ଲକ୍ଷ୍ମୀ ମାତା, मैया जय लक्ष्मी माता, तुमको नित्य तुम ही शुभदाता, मैया तुम ही शुभदाता, परम
Thank you so much.
ମାମୁଁ, ଏ କାଞ୍ଚନ ବଜାର କଥା କହୁଥିଲେ, ବୁଝିଲି। ମାମୁଁ, ଏ କାଞ୍ଚନ ବଜାର କଥା କହୁଥିଲେ, ବୁଝିଲି। ସାଙ୍ଗମାନେ, ଇଏ ହେଉଛନ୍ତି ଆନନ୍ଦ ବଜାର କମିଟିର ଦେବୀ ଆଉ ମହାଲକ୍ଷ୍ମୀ ପୂଜା କମିଟି ପ୍ରତିଷ୍ଠାତା।
ବହୁତ ହେଇଗଲା, ମୁଁ ପଳେଇବା। ଏଇଟା ଲାଷ୍ଟ ରୋଡ଼, ଏଇଟା ଆମ ଲାଷ୍ଟ ରୋଡ଼, ଆଉ ଆଗକୁ ଯାଇପାରିବୁନୁ। ଆଉ ଏଇଟା ହେଉଛି ବାଜି ଚୌକ, ଏଇଟା ଲାଷ୍ଟ ଦେଖିଦେବା।
ବୁଲିଲେ ତ ରାତି ସରିଯିବ, ହେଲେ ଠାକୁର ଦେଖା ସରିବନି।
ଆମ୍ବୁଲାନ୍ସ।
ତମମାନେ ଏଠି ଠିଆ ହେଇଥିବ, ମାସ୍କ ଏଠି ଖୋଲିଲ।
30x zoom କରିଦେ। ସେ ଘୋଡ଼ା ଉପରେ ବସିବୁ ତ ଫଟୋ ଉଠେଇବୁ ହେଲା।
ଠିକ୍ ଅଛି, ଠିକ୍ ଅଛି, ଯାଅ ଘୋଡ଼ା ଉପରେ ବସ। ସେଟା ଘୋଡ଼ା ନୁହଁ, ସେଟା ଘୋଡ଼ା ନୁହଁ, ଏଇଟା ବତକଟା। ସରି ସରି, କୁକୁଡ଼ାଟା, କୁକୁଡ଼ାଟା। ସାଙ୍ଗମାନେ ଯଦି ଜାଣିପାରୁଛନ୍ତି ତାହେଲେ କମେଣ୍ଟ କରିବେ। ଏଠି ୱେଟିଂରେ ଅଛନ୍ତି ଓଡ଼ିଶା ବ୍ଲଗର କୈଳାସ, କେମିତି ତାଙ୍କ ପାଳି ପଡ଼ିବ, ଯିବେ ଫଟୋ ଉଠେଇବେ। ଶେଷରେ ତାଙ୍କୁ ମୌକା ମିଳିଛି ଫଟୋ ଉଠେଇବା ପାଇଁ। ଇତିମଧ୍ୟରେ ଆମେ ଫଟୋଟି
ଭିଡ଼ିଓ ତ ଆମେ କରୁଥିଲେ ଏମିତି ରାତି ପାଇଯିବ, ଆଉ ବହୁତ ବୁଲାବୁଲି କଲୁ। ଆଉ ତାପରେ କିଛି କହ, ଆଜିର ତ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆମେ ବହୁତ ବୁଲି ଦେଖିଲୁ, କିନ୍ତୁ ସବୁ ମେଢ଼ କ୍ଲିୟର କରିପାରିଲୁନୁ। ଆଉ ବି ଟାଇମ୍ ଆମ ପାଖରେ ନାହିଁ କି ଆଉ ପୁଣି ଯିବୁ ଦେଖିବୁ।
ରାତି ଆସି 10ଟା ବାଜିଗଲା। ଆମେ ସନ୍ଧ୍ୟା 4ଟାରୁ ବୁଲୁଛୁ, 4ଟାରୁ ବୁଲି ବୁଲି ରାତି 10ଟା ବାଜିଲା, କିନ୍ତୁ ଆମେ ସବୁ ଠାକୁର କଭର କରିପାରିଲୁନି, ସେଥିପାଇଁ ଆମେ ଦୁଃଖିତ। ଆଶା କରିବୁ ଆଗ ବର୍ଷ ପୁଣି ଆସିବୁ, ଟିକେ ଜଲ୍ଦି ଆସିବୁ, ଦିନରେ ଅଧା କଭର କରିବୁ ଆଉ ରାତିକି ଆଉ ଅଧା କମ୍ପ୍ଲିଟ୍ କରିବୁ, ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖେଇବୁ।
ଚାଲିବାକୁ ଏଠି ବାଟ ନାହିଁ, ଏତେ ଜାମ୍ ହେଉଛି। ମାନେ ଆମେ ଭାବୁଥିଲୁ ବାଇକ୍ ନେଇ ଆସିବୁ, କିନ୍ତୁ ଆମେ ଚାଲି ଚାଲି ଆସିକିରି ବି ତଥାପି ଦେଖି ହେଲାନି ସବୁ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ବହୁତ କେନ୍ଦ୍ରାପଡ଼ାରୁ ଆସି ଭିଡ଼ିଓ କରୁଛୁ,